ଛତିକା ସ୍ୱର୍ଗରୁ ଗଳି ପଡୁଛି ପାରିଜାତ।
ପାରିଜାତ। ତେଣୁ ଆଜ୍ଞା, ସେ ଯାହା ହେଉ, ତାହେଲେ କଥାଟା ରହିଲା କେଉଁଠି ନା ବାସ୍ତବରେ ନର୍କ କଥା ବର୍ଣ୍ଣନା କରିଥିଲା। ଗୋଟାଏ ନର୍କରୁ ଉଦ୍ଧାର କରିବ ଭଲ ଗୁଣଯୁକ୍ତ ପୁଅ, ବାପା ମାଙ୍କୁ ସମ୍ମାନ ଦବ, ଆଦର କରିବ, ଯତ୍ନ କରିବ, ସେବା କରିବ, ସିଏ ହେଲା ଆଜ୍ଞା ବୃଦ୍ଧ ସମୟରେ ଯିଏ ବାପା ମାଙ୍କୁ ଖାଇବାକୁ ଦବ, ରଖିବ ପାଖରେ, ବୃଦ୍ଧାଶ୍ରମ ପଠେଇବ, ତ ସିଏ ହଉଛି ଭଲ ପୁଅ। ତେଣୁ ସେ ପୁଅ 84 ନର୍କ ମଧ୍ୟରୁ ଗୋଟାଏ ନର୍କରୁ ଉଦ୍ଧାର କରିବ। ଏକ ମାର୍କଣ୍ଡ ମାର୍କଣ୍ଡ ଋଷି କହିଲେ, ଏକ ନର୍କ ଉଦ୍ଧାର କରେ। କହିଲେ ଗୋଟାଏ କୂଳକୁ ଉଦ୍ଧାର କରିବ ଯୋଗ୍ୟ ପୁଅ, ସାତଟା କୂଳକୁ ଉଦ୍ଧାର କରିବ କନ୍ୟା ରତ୍ନ। ଏମିତି କହିଲେ ଯଦି ଗୋଟିଏ ନର୍କ ଉଦ୍ଧାର କଲା ଆଜ୍ଞା ପୁତ୍ର, ଆଉ।